ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ।
ଗୀତ ହିସାବରେ ମିଲି କେତେ ସୁରିଲା କି ବେସୁରା ଗାଇଲା ସେ କଥା ମୁଁ ଜାଣିନି, କିନ୍ତୁ ସେ ଯାହା ବି ଗାଇଲା ସେଇଟା ହେଉଛି ଗୋଟେ ପ୍ରାର୍ଥନା। ଏଇ ପ୍ରାର୍ଥନାର ଅର୍ଥ ଟିକେ ଭଲ ଭାବରେ ବୁଝ। ମିଲି ନହେଲେ ନାହିଁ, ଏ ପ୍ରାର୍ଥନାକୁ ଯିଏ ଲେଖିଛନ୍ତି ତାଙ୍କୁ ତ ସମ୍ମାନ ଦିଅ।
ଆଚ୍ଛା ଦି, ଦାନ୍ତ ଦେଖି ଦେଖି ତ ହସୁଥିଲୁ, ତୁ କହିପାରିବୁ ଏ ପ୍ରାର୍ଥନାକୁ କିଏ ଲେଖିଛନ୍ତି? ମିଲି, କିଏ ଲେଖିଛନ୍ତି?
ରାମକୃଷ୍ଣ ନନ୍ଦ।
ପ୍ରିୟା, ତମେ କାହିଁ ହସୁଥିଲ?
ଋଷି, ଜଣେ ଯଦି ଏଠି ତୃତୀୟ ଶ୍ରେଣୀ ଛୁଆଙ୍କ ଭଳି ପ୍ରାର୍ଥନା ଗାଇବ, ହସିବିନି ତ ଆଉ କ'ଣ କରିବି?
ତମେ କ'ଣ ଭାବୁଥିଲ, ସିଏ ଏଲିୟଟଙ୍କର ହେଲୋମେନ୍ ଶୁଣେଇଥାନ୍ତା ତମକୁ ନା ବେଥୋଭେନଙ୍କର ସେଭେନ୍ ସିମ୍ଫୋନି? ପ୍ରିୟା, ସେ ମିଲି, ଲତା ମଙ୍ଗେଶକର ନୁହେଁ।
ସେ କିଛି ବି ନୁହଁ, ସେ ହେଉଛି ଗୋଟେ ବିଗ୍ ଜିରୋ। ଏ କଥା ସେ ମାନୁନି କାହିଁକି?
ମାନିବା କିଛି ଦରକାର ନାହିଁ। ଦୁନିଆରେ ତମେ ଏମିତି କାହାରିକୁ ପାଇବନି ଯିଏକି ସବୁ କିଛି ଜାଣିଛି। ଏମିତିକି ଭଗବାନ ବି ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରିଛନ୍ତି। ମିଲି ନାଚି ପାରୁନି, ଗାଇ ପାରୁନି, ତା ଅର୍ଥ ନୁହେଁ ଯେ ମିଲି କିଛି ଜାଣିନି। ମିଲି ବହୁତ କିଛି ଜାଣିଛି। ମିଲି ଏମିତି କିଛି ଜାଣିଥିବ ଯେଉଁଟାକି ପ୍ରିୟା କି ତୁ ଜାଣିନଥିବୁ।
ହୋ ପ୍ଲିଜ୍ ଋଷି, ତୁ ସେ ଚିଲିକା କି ମାଛ କଙ୍କଡ଼ା ବିଷୟରେ ପଚାରିଲେ ମୁଁ କିଛି କହିପାରିବିନି।
ଆଚ୍ଛା, ଓଡ଼ିଆ 12 ମାସର ନାଁ କହିଲୁ?
ଓଡ଼ିଆ 12 ମାସ ସେଇଟା କ'ଣ?
ମିଲି, ଓଡ଼ିଆ 12 ମାସର ନାଁ କ'ଣ?
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
ଦେଖିଲୁ, ତୁ ଜାଣିନୁ ଅଥଚ ମିଲି ଜାଣିଛି। ତା ମାନେ କ'ଣ ତୁ ଗୋଟେ ବିଗ୍ ଜିରୋ?
ମା, ଏଇଠିକି ଆସ, ବସ।
ବସ ବସ ବସ। ଅରୁନ୍ଧତୀ, ଅନ୍ୟକୁ ଆଙ୍ଗୁଳି ଦେଖେଇ ଯେଉଁ ଲୋକ ଚୁପଚାପ ଖସି ଚାଲିଯାଏ, ସେଇ ଲୋକର କାନ ଧରିକି ଯଦି ତାକୁ ପଚରାଯାଏ ତାହେଲେ ଜଣା ପଡ଼ିଯିବ କୋଉ ମାଛ କେତେ ପାଣିରେ ଅଛି।
ମା, ସଂସ୍କୃତରେ ଗୋଟେ କଥା ଅଛି, ଅଗାଧ ଜଳ ସଞ୍ଚରି ରୋହିତ ନୈବ୍ୟ ଗର୍ବିତ ଗଣ୍ଡୁଷ ଜଳ ମାତ୍ରେଣ ସଫରି ଫରଫରାୟତେ। ଆଞ୍ଜୁଳାଏ ପାଣିରେ ଯେଉଁମାନେ ଦଣ୍ଡଗିରି ମାଛ ପରି ଫରଫର ହୁଅନ୍ତି, ସେମାନେ ସାଗରର ଗଭୀରତା କେତେ କେବେ ବି ମାପି ପାରିବେନି ମା।
ଓହୋ, ଝଗଡ଼ା ସେତିକିରେ ବନ୍ଦ କର, ହେଲା? ମା ଆସିଲେଣି, ସମସ୍ତେ ଡାଇନିଂ ଚାଲ ଚାଲ ଚାଲନ୍ତୁ ଆଜ୍ଞା।
ପ୍ରିୟା।
ମାନେ ଆରମ୍ଭ କରନ୍ତୁ।
ଆଜିର ଖାଇବାଟା ବହୁତ ବଢ଼ିଆ ହେଇଛି ତ, ନୋ ମମି?
ଭଲ ହବନି କେମିତି? ଏସବୁ ହେଉଛି ମିଲିଙ୍କ ନିଜ ପସନ୍ଦର ରୋଷେଇ। ତାଙ୍କୁ କୁହାଯାଇଥିଲା ଘରକୁ ଗେଷ୍ଟ ଆସିବେ, ବାସ୍।
ସତରେ ଆଜି ମିଲି ପ୍ରମାଣ କରିଦେଇଛି ଯେ ସେ ବଢ଼ିଆ ରୋଷେଇ କରିପାରେ, ନା କ'ଣ ଅରୁନ୍ଧତୀ? ମିଲି, ରିଷିକୁ ଆଉ ଟିକେ ଚିକେନ ଦେ।
ଆମେ ତାହେଲେ ଏବେ ଆସୁଛୁ, ରାତି ବହୁତ ହେଲାଣି।
ସେଦିନର ଘଟଣା ପରେ ଆପଣମାନେ ଆଜି ଘରକୁ ଆସିଲେ ମୋତେ ସତରେ ବହୁତ ଖୁସି ଲାଗିଲା। ଯେବେ ବି ସମୟ ମିଳିବ ଘର ଆଡ଼େ ଆସୁଥିବେ।
ନିଶ୍ଚୟ।
ସେ ଆସୁନି କାହିଁକି?
ବାପା, କାହାକୁ ଅପେକ୍ଷା କରୁଛୁ କି? ମିଷ୍ଟର ଆଣ୍ଡ ମିସେସ୍ ଭରଦ୍ୱାଜ ଯିବାକୁ ବାହାରିଲେଣି, ତାଙ୍କ ସାଙ୍ଗେ କିଛି କଥା ହବନି?
ମା, ନମସ୍କାର।
ହଁ, ନମସ୍କାର। କାଲି ଯେଉଁ କଥାଟା ତମେ ମୋତେ କହୁଥିଲ, ଆଜି ସେ କଥାଟା ସମସ୍ତଙ୍କ ଆଗରେ କୁହ।
କି କଥା ସେ କହିବ?
କଥା କ'ଣ କି ମା, ମୁଁ ରିଷିକୁ କହିଥିଲି କି ମିଲିର ଅସଲ ମୁଖଟା ମୁଁ ରିଷି ଆଗରେ ଖୋଲିଦେବି, ସେଇଥିପାଇଁ ୟାକୁ ଡାକିଛି। ଆପଣ ୟା ମୁହଁରୁ ସବୁ ଶୁଣନ୍ତୁ।
ସେଇ ମା ଯିଏ ନୀଳ ଶାଢ଼ୀ ପିନ୍ଧିଛନ୍ତି, ସାବିତ୍ରୀ ଅମାବାସ୍ୟା ଦିନ ଦିନରେ ମୋ ଦୋକାନକୁ ଆସିଥିଲେ। ବହୁତ ଖରା ହେଉଥିଲା, ତାଙ୍କୁ ବି ବହୁତ ଶୋଷ ଲାଗୁଥିଲା, ତାଙ୍କ ଅବସ୍ଥା ବହୁତ ଖରାପ ଥିଲା। ମୁଁ 2 ଗିଲାସ ପାଣି ଦେବାରୁ ବସିବା ଜାଗାରୁ ଉଠିଲେ।
ମଉସା, ତମେ ମୋ ନାଁରେ ଏମିତି ମିଛ କଥା କାହିଁ କହୁଛ? ତମେ ମୋତେ ପାଣି ଯାଚିଥିଲ, କିନ୍ତୁ ମୁଁ ତ ପାଣି ନ ପିଇକି ଚାଲି ଆସିଥିଲି।
ମା, ମୁଁ କାହିଁ ମିଛ କହିବି? ମୁଁ ସେମିତିଆ ଲୋକ ନୁହଁ, ଯାହା ସତ କଥା ମୁଁ ସେଇଆ କହୁଛି।
ତ ଇଏ ହେଉଛି ଆପଣଙ୍କ ଆଦର୍ଶ ବୋହୂର ନମୁନା। ଏବେ ଆପଣ କିଛି କିଛି ବୁଝିପାରିଲେ କି ମା? ସେଦିନ ପ୍ରିୟା ରିଷି ପାଇଁ ନିର୍ଜଳା ଉପବାସ ରଖିଥିଲା, ଆଉ ଇଏ ବାହାରେ ପାଣି ପିଇ ଘରେ ଆସି ବେହୋସ ହେବାର ନାଟକ କଲା।
ଅରୁନ୍ଧତୀ, ଏ ପରିବା ବାଲା ମିଲିକୁ କେମିତି ଚିହ୍ନିଲା ଯେ ଖବର ଦେବା ପାଇଁ ସିଧା ସିଧା ଘରକୁ ପଳେଇ ଆସିଲା?
ମା, ଆପଣ ଏତେ ରାଗୁଛନ୍ତି କାହିଁକି? ତାର ଉତ୍ତର ବି ଆପଣ ଖୁବ୍ ଶୀଘ୍ର ପାଇଯିବେ। ମିଲି, ତୋ ପର୍ସ କାହିଁ?
ଗଲୁ ନେଇକି ଆସିବୁ। ଆରେ ଗୋପାକୁ କ'ଣ ଚାହିଁଛୁ? ମୁଁ ତୋ ପର୍ସ ଆଣିବା ପାଇଁ କହିଲି, ଯା।
ଆଣୁଛି।
ଅରୁନ୍ଧତୀ, ଏସବୁ କ'ଣ ନାଟକ ଚାଲିଛି? ହଁ, ମିଲିର ପର୍ସ ତୋର ଏବେ ସାଙ୍ଗେ ସାଙ୍ଗେ କ'ଣ ପାଇଁ ଦରକାର?
ମିଲି ଫେରିବା ଯାଏଁ ଆପଣ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ ମା, ତାପରେ ଆପଣ ଆପେ ଆପେ ବୁଝିଯିବେନି। କ'ଣ ହେଲା ମିଲି, ତୁ ଖାଲି ହାତରେ ଆସିଛୁ? ତୋ ପର୍ସ କାଇଁ?
ମୋ ପର୍ସଟା କୁଆଡ଼େ ଗଲା କେଜାଣି, ପାଉନି।
ଏଇଟା ତୋ ପର୍ସ ତ? ମିଲି ଯେତେବେଳେ ପରିବା କିଣିବା ପାଇଁ ଯାଇଥିଲା, ଏ ପର୍ସଟା ସେଠି ଛାଡ଼ିକି ଆସିଥିଲା। ଇଏ ଯେତେବେଳେ ପର୍ସ ଫେରିବା ପାଇଁ ଆସିଥିଲା, ସେତେବେଳେ ହିଁ ପାଣି ପିଇବା କଥାଟା ମୋତେ କହିଦେଇଥିଲା। କିନ୍ତୁ ମୁଁ ଯଦି ସମସ୍ତଙ୍କୁ ଏ କଥା କହିଥାନ୍ତି, ତାହେଲେ ସମସ୍ତେ ଭାବନ୍ତ ମୁଁ ମିଲି ବିଷୟରେ ଚୁଗଲି କରୁଛି। ସେଇଥିପାଇଁ ୟାକୁ ଡକେଇଥିଲି।
ସିଏ ଯେତେବେଳେ ମିଲିର ପର୍ସ ଫେରେଇଲେ, ସେ କେମିତି ଜାଣିଲେ ଯେ ଏଇଟା ହିଁ ମିଲିର ଘର ବୋଲି?
ଆରେ ତମେ ଠିଆ ହେଇଛ କ'ଣ? ସତଟା କ'ଣ କୁହ।
ସେ ରଥର ବୋହୂ ବୋଲି ନିଜେ ସେ କହିଥିଲେ। ଏଠି ରଥ ପରିବାରକୁ କିଏ ନ ଚିହ୍ନେ?
ମଉସା, ତମେ ସବୁ ମିଛ କଥା ଗୁଡ଼ା କହୁଛ। ମୁଁ ଏମିତି କିଛି ବି କରିନି। ମୁଁ ତମର କ'ଣ କ୍ଷତି କରିଛି କହିଲ? ତମେ ମୋ ସାଙ୍ଗରେ କାହିଁକି ଏମିତି କରୁଛ? ମତେ ବିଶ୍ୱାସ କରନ୍ତୁ, ସେଦିନ ମୁଁ
ମା, ପାଣି ଟୋପେ ପିଇ ଦିଅନ୍ତୁ, ଖରା ଥକି ପଡ଼ିଛନ୍ତି। ଖରା ଏତେ ଜୋରେ ହେଉଛି, ଆମେ ଛାଇରେ ରହିପାରୁନୁ, ଆପଣ ଖରାରେ ଆସୁଛନ୍ତି।
ନାଇଁ, ଥାଉ।
ମିଲି, ମୁଁ ତୋଠୁ ଏସବୁ ଆଶା କରିନଥିଲି।
ତୁ ଏଥର ଯା।
ଆଜ୍ଞା।
ସବୁବେଳେ କହି ଆସୁଥିଲୁ ନା ତୁ ସ୍ତ୍ରୀ ଧର୍ମ ପାଳନ କରୁ ବୋଲି, ଏଇଟା ତ ସ୍ତ୍ରୀ ଧର୍ମ। ରିଷି, ଏବେ ତୁ ବୁଝିଲୁ ତ ଇଏ ତୋ ହାତରୁ ସାବିତ୍ରୀ ବ୍ରତ ଭାଙ୍ଗିବା ପାଇଁ ଯାହା ସବୁ କରୁଥିଲା ସେଇଟା ସତ ନା ଡ୍ରାମା?
ନାଇଁ, ସେମିତି କୁହନ୍ତୁନି।
ନାଇଁ, ମତେ ସେମିତି କୁହନ୍ତୁନି। କାଇଁ ଧରା ପଡ଼ିଗଲୁ ବୋଲି ଲାଜ ଲାଗୁଛି? ହଁ, ଓ ମାଇ ଗଡ୍। ଆଚ୍ଛା, ଆଗରୁ ତ ତୁ ମତେ ସ୍ତ୍ରୀର କର୍ତ୍ତବ୍ୟ କଥା ପଢ଼ଉଥିଲୁ, ଆଉ ଏବେ?
ଏଇ, ତୁ ମୋ ବ୍ରତକୁ ସ୍ପଏଲ୍ କରୁଛୁ।
ବେଟା, don't worry, ସତ କ'ଣ ସମସ୍ତେ ଜାଣିଛନ୍ତି। ରିଷି ତତେ ଭଲ ପାଏ ଆଉ ତୁ ରିଷିକୁ ଭଲ ପାଉ।
ଝିଅଟେ ହେଇ ସାବିତ୍ରୀ ବ୍ରତରେ ଚିଟିଂ କରିବା କଥା ଭାବିଲୁ କେମିତି?
ନମସ୍କାର।
ମିଲି, କ'ଣ ହେଇଛି? ତମେ କାହିଁ କାନ୍ଦୁଛ?
ଖୁଡ଼ି, ମୁଁ ଜାଣିଛି ସେଠି ସମସ୍ତେ ପରିବା ବାଲା କଥାକୁ ବିଶ୍ୱାସ କରୁଛନ୍ତି, ସତ ବୋଲି ଭାବୁଛନ୍ତି, କିନ୍ତୁ ମୁଁ ଜାଣିଛି ସେ ଯାହା କହିଲା ସବୁ ମିଛ କଥା, ସବୁ ମିଛ କଥା। ଖୁଡ଼ି, ସାବିତ୍ରୀ ବ୍ରତ ଦିନ ବ୍ରତ ପୁରା ହବା ପୂର୍ବରୁ ମୁଁ କୋଉଠି ବି ବୁନ୍ଦେ ହେଲେ ପାଣି ପିଇନି। ଖୁଡ଼ି, ମୁଁ ସତ କଥା କହୁଛି, ମୁଁ କୋଉଠି ବି ବୁନ୍ଦେ ହେଲେ ପାଣି ପିଇନି। ମୋ ପର୍ସ ସେଠିକି କେମିତି ଗଲା ମୁଁ ଏବେ ବି କିଛି ବୁଝିପାରୁନି।
କମାଲ, ଆଜି କମାଲ ହେଇଗଲା ଟୁନି। ସତରେ ତୁ କମାଲ କରିଦେଲୁ ଆଜି। ମୁଁ ବହୁତ ଖୁସି, ବହୁତ ବହୁତ ବହୁତ। ହେଲେ ଟୁନି, ତୁ ଏ କମାଲଟା କଲୁ କେମିତି? ମିଲିର ପର୍ସ ତୁ ପାଇଲୁ କୋଉଠୁ? ଆଉ ଏଇଟା ମୋ କାମରେ ଲାଗିବ ଏକଥା ତୁ ଭାବିଲୁ କେମିତି?